ତା ପୂର୍ବରୁ ଆଜି ପୁଣି ଦେଖିବାକୁ ମିଳିଛି ପୋଷ୍ଟର। ବୈଠକରେ କୌଣସି ସେବାୟତ ଯୋଗ ନ ଦେବାକୁ ଏହି ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ଜଗନ୍ନାଥ ସେବାୟତ ସମ୍ମିଳନୀ ନାଁରେ ରହିଛି ଏହି ପୋଷ୍ଟର। ନୀଳାଦ୍ରି ବିଜେ ବିଶୃଙ୍ଖଳାରେ ସେବାୟତଙ୍କ ନିଲମ୍ବନର ପ୍ରତିବାଦ କରି ଏହି ପୋଷ୍ଟର ମରାଯାଇଛି। ପୁଣି ଥରେ କହି ରଖୁଛୁ, ଯାହା ସୂଚନା ଆସି ପହଞ୍ଚୁଛି, ଆସନ୍ତାକାଲି ବସୁଛି ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ତା ପୂର୍ବରୁ ଆଜି ପୁଣି ଦେଖିବାକୁ ମିଳିଛି ପୋଷ୍ଟର। ଯଦି ଆମେ ଦେଖିବା, ଯେତେବେଳେ ପ୍ରଥମ ସମନ୍ୱୟ କମିଟି ବୈଠକ ବସିଥିଲା ସେତେବେଳେ ମଧ୍ୟ ପୋଷ୍ଟର ମରାଯାଇଥିଲା, ତାକୁ ନେଇ ଗୋଟେ ପ୍ରକାର ବିବାଦ ଆରମ୍ଭ ହୋଇଯାଇଥିଲା। ଏବଂ ପୁଣି ଥରେ ଆଜି ଯେତେବେଳେ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ବସିବାକୁ ଯାଉଛି ଏବଂ ଠିକ୍ ତା କିଛି ସମୟ ପୂର୍ବରୁ ଏକ ପୋଷ୍ଟର ଦେଖିବାକୁ ମିଳିଛି, ଯେଉଁଥିରେ ସେବାୟତମାନଙ୍କୁ ଯୋଗ ନ ଦେବାକୁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ଜଗନ୍ନାଥ ସେବାୟତ ସମ୍ମିଳନୀ ନାଁରେ ଏହି ପୋଷ୍ଟର ରହିଛି ବା ଉଲ୍ଲେଖ ରହିଛି ଜଗନ୍ନାଥ ସେବାୟତ ସମ୍ମିଳନୀର। ନୀଳାଦ୍ରି ବିଜେ ବିଶୃଙ୍ଖଳାରେ ସେବାୟତଙ୍କ ନିଲମ୍ବନର ପ୍ରତିବାଦ କରି ଏହି ପୋଷ୍ଟର ମରାଯାଇଛି। ଯଦି ଆମେ ଦେଖିବା, ପୋଷ୍ଟରକୁ ନେଇ ପୁଣି ଥରେ ବିବାଦ। ପୂର୍ବରୁ ଯେତେବେଳେ ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ ବସିଥିଲା ସେତେବେଳେ ମଧ୍ୟ ଏହାର ପ୍ରତିବାଦ କରି ସେଠାରେ ପୋଷ୍ଟର ମରାଯାଇଥିଲା ଏବଂ ସମନ୍ୱୟ ବୈଠକରେ ଯୋଗ ନ ଦେବା ପାଇଁ ସେବାୟତମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଏବଂ ଯେତେବେଳେ ଆଜି ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ବସିବାର ଅଛି, ପୁଣି ଥରେ ପୋଷ୍ଟର ଦେଖିବାକୁ ମିଳିଛି। ଯଦି ଆମେ ଦେଖିବା, ଗତବର୍ଷ ରଥଯାତ୍ରା ସମୟରେ ଯେଉଁଭଳି ଭାବେ ନୀଳାଦ୍ରି ବିଜେ କଥା କୁହନ୍ତୁ, ଅନ୍ୟ ସମୟ କଥା କୁହନ୍ତୁ, ଯେଉଁଭଳି ଭାବରେ ବିଶୃଙ୍ଖଳା ଦେଖାଗଲା ଏବଂ ଭକ୍ତ ଯେଉଁଭଳି ଭାବରେ ସିଧାସଳଖ ରଥକୁ ଯାଇକି ଛୁଇଁଲେ, ଯାହା ପୂର୍ବରୁ ମଧ୍ୟ ନଥିଲା, ବିଧି ନଥିଲା କି ଅନ୍ୟ କୌଣସି ଲୋକ, ବାହାର ଲୋକ ରଥକୁ ଯାଇ ଛୁଇଁ ପାରିବେ ନାହିଁ ବା ସିଧାସଳଖ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ନାହିଁ, କିନ୍ତୁ ଜଣେ ସେବାୟତଙ୍କ ସମ୍ପର୍କୀୟ ଯେତେବେଳେ ଆସିଥିଲେ ବା ରଥରେ ଚଢ଼ିଥିଲେ ତାକୁ ନେଇ ବିବାଦ ଦେଖାଯାଇଥିଲା। ଏବଂ ସେ ସମୟରେ ଇପ୍ସିତ ପ୍ରତିହାରୀ, ସାଇନି ଖୁଣ୍ଟିଆ ଏମାନଙ୍କୁ ମଧ୍ୟ ଗୋଟେ ପ୍ରକାର NBW ଜାରି କରାଯାଇଥିଲା ତାଙ୍କ ନାଁରେ। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି କି ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଆଜି ବସିବ, ହେଲେ ତା ପୂର୍ବରୁ ପୁଣି ଏକ ପୋଷ୍ଟର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସିଧାସଳଖ କହିବେ, ପୋଷ୍ଟର ନେଇ କ'ଣ ଅଛି ଅପଡେଟ୍ ଏବଂ ଜଗନ୍ନାଥ ସେବାୟତ ସମ୍ମିଳନୀ ନାଁ ଲେଖାଯାଇଛି, ପ୍ରକୃତରେ ଏହାର ସତ୍ୟତା କେତେ?
ନିଶ୍ଚିତ ପକ୍ଷରେ ବିଭୁରଞ୍ଜନ, ଆମେ କିଛି ସମୟ ତଳେ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀର ଯେ ସାଧାରଣ ସମ୍ପାଦକ ରହିଛନ୍ତି କାଶୀନାଥୀ ଖୁଣ୍ଟିଆ, ତାଙ୍କ ସହିତ କଥାବାର୍ତ୍ତା ହଉଥିଲୁ।
ଆଜ୍ଞା। ହୁଁ
ତାଙ୍କ କହିବା କଥା ଯେ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ବହୁ ପୁରାତନ ଅନୁଷ୍ଠାନ ଏବଂ ସେ ଅନୁଷ୍ଠାନ ପକ୍ଷରୁ ଗତ 27 ତାରିଖରେ ବୈଠକ ଅନୁଷ୍ଠିତ ହେଇଥିଲା କୋଇଲି ବୈକୁଣ୍ଠ ପରିସରରେ ଏବଂ ନିଷ୍ପତ୍ତି ନିଆଯାଇଛି ଯେ ଯେହେତୁ 9 ଜଣ ସେବାୟତକୁ ନିଲମ୍ବିତ କରାଯାଇଛି ଏବଂ ଗତ ନୀଳାଦ୍ରି ବିଜେ ବିଶୃଙ୍ଖଳା ସମୟ ଘଟଣାରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ସେବାୟତକୁ ବିଶ୍ୱରେ ନିନ୍ଦିତ କରିଛନ୍ତି।
ହୁଁ ହଁ ହୁଁ ହୁଁ
ଜଣେ ସେବାୟତ ପରିବାରର ଜଣେ ସଦସ୍ୟା ଯିଏକି ଯାଇକିରି ଦର୍ଶନ କରିବା ପାଇଁ ଚାହିଁଥିଲେ ଏବଂ ସେ ଦର୍ଶନକୁ ନେଇକିରି ଯୋଉ ଚିତ୍ରିତ କରାଗଲା, ଯାହା ଫଳରେ ସାରା ସେବାୟତ ସମାଜ ନିନ୍ଦିତ ହୋଇଛନ୍ତି ସାରା ବିଶ୍ୱରେ ଏବଂ ତାଙ୍କର ଗାରିମାକୁ ମଧ୍ୟ କ୍ଷୁଣ୍ଣ କରାଯାଇଛି।
ଓକେ
ତେଣୁ ଆଗାମୀ ରଥଯାତ୍ରାରେ ଯଦି ବା ସମସ୍ତ ନୀତିକାନ୍ତି କୁ ଶୃଙ୍ଖଳିତ କରାଯିବ, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଆହୁତ ହେଉଥିବା ଯୋଉ ବୈଠକରେ ସେମାନେ ଯୋଗଦାନ ଦେବେ ନାହିଁ।
ହଁ
ତେଣୁକରି ଏଇ ଯୋଉ ଗତ 27 ତାରିଖରେ ଯୋଉ ବୈଠକ ଅନୁଷ୍ଠିତ ହେଇଥିଲା ସେଥିରେ ନିଷ୍ପତ୍ତି ନିଆଯାଇଛି ଏବଂ ଏ ଅନୁଷ୍ଠାନ ବହୁ ପୁରାତନ ଅନୁଷ୍ଠାନ, ଏଇ ଅନୁଷ୍ଠାନ ଅନୁସାରେ ସମସ୍ତ ସେବାୟତ ମାନେ କାର୍ଯ୍ୟ କରିବା ପାଇଁ ମଧ୍ୟ ନିବେଦନ କରାଯାଇଛି।
ହୁଁ ଓକେ।
ବିଭୁରଞ୍ଜନ, ମୁଁ ସୂଚନା ଦେବାକୁ
ମଧୁସୂଦନ, ଯେତେବେଳେ ଆସନ୍ତାକାଲି ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ବସିବ ଏବଂ ଠିକ୍ ଏହା ପୂର୍ବରୁ ଗୋଟିଏ ପ୍ରକାର ଜଗନ୍ନାଥ ସେବାୟତ ସମ୍ମିଳନୀ ଏହାକୁ ବିରୋଧ କରୁଛି, ଅର୍ଥାତ୍ ସେମାନେ ଯୋଗ ଦେବେ ନାହିଁ, ତ ଶ୍ରୀମନ୍ଦିର ପ୍ରଶାସନ କିଭଳି ଦେଖୁଛି, କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ?
ରଞ୍ଜନ, ଗତ 30 ତାରିଖ ଯୋଉ ମାର୍ଚ୍ଚ 30 ତାରିଖରେ ଯୋଉ ପ୍ରଥମ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହେଇଥିଲା, ମାର୍ଚ୍ଚ 28 ତାରିଖ ମଧ୍ୟ ସେଇଭଳି ଭାବେ ପ୍ରଥମ ପୋଷ୍ଟର ଲଗାଯାଇଥିଲା ଦକ୍ଷିଣ ଦ୍ୱାରରେ।
ହୁଁ ହଁ
ତାକୁ ନେଇକରି ମଧ୍ୟ କିଛି ସେବାୟତ 30 ତାରିଖ ବୈଠକ ପ୍ରଥମ ସମନ୍ୱୟ କମିଟି ବୈଠକରେ ଯୋଗଦାନ କରିଥିଲେ, ଯାହାକୁ ନେଇକରି ମଧ୍ୟ ଗୋଟେ ଚର୍ଚ୍ଚା ପରିସର ହେଇଥିଲା।
ହୁଁ
ନିଜେ RDC AB ଓତା ମଧ୍ୟ ଏହା ଉପରେ ବେଶ ଗୁରୁତର ପଦକ୍ଷେପ ନେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ।
ନିଶ୍ଚୟ ମଧୁସୂଦନ, ସେତେବେଳେ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା ଏବଂ ଆସନ୍ତାକାଲି ଯେତେବେଳେ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ବସିବ ଏବଂ ତା ଠିକ୍ ପୂର୍ବରୁ ଅର୍ଥାତ୍ ଆଜି ପୁଣି ଥରେ ପୋଷ୍ଟର ଦେଖିବାକୁ ମିଳିଛି ଏବଂ ଏହାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ତମାମ ସୂଚନା ପାଇଁ।